ଅପଡେଟ୍ 1, ପାକିସ୍ତାନକୁ ଆଟାକ୍ କରିବାକୁ ପ୍ରସ୍ତୁତ ହେଉଛି ଭାରତ। ଓଡ଼ିଶା କର୍ମଚାରୀଙ୍କ ଛୁଟି ବାତିଲ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସରକାର ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଜାରି ରଖିଥିବା ବେଳେ ଏବେ ଫାଇନାଲ ଯୁଦ୍ଧ ହେବା ନେଇ ବଡ଼ ସଂକେତ ମିଳିଛି। ଯୁଦ୍ଧ ଲାଗି ଭାରତ ଗୋଳାବାରୁଦ, ଆରଡିଏକ୍ସ ଏବଂ ଏଚ୍ଏମ୍ଏକ୍ସ ଭଳି ଶକ୍ତିଶାଳୀ ବିସ୍ଫୋରକ ଓ ବିଭିନ୍ନ ଯୁଦ୍ଧାସ୍ତ୍ର ଅଧିକରୁ ଅଧିକ ଉତ୍ପାଦନ କରୁଛି। ଏନେଇ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅର୍ଡନାନ୍ସ ଫ୍ୟାକ୍ଟ୍ରି ଓଡ଼ିଶା ମଧ୍ୟପ୍ରଦେଶର ଜବଲପୁରସ୍ଥିତ ଗୋଳାବାରୁଦ କାରଖାନା ଓଏଫ୍କେ ସମେତ ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ୍ ଏମ୍ଆଇଏଲ୍ ଅଧୀନରେ ଥିବା ଅନେକ ପ୍ରତିରକ୍ଷା ଉତ୍ପାଦନ କାରଖାନା କର୍ମଚାରୀଙ୍କ ଦୀର୍ଘ ଛୁଟି ବାତିଲ କରିଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 22 ତାରିଖରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ପରିପ୍ରେକ୍ଷୀରେ ନିଆଯାଇଛି, ଯେଉଁଥିରେ 26 ଜଣ ନିରୀହ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅର୍ଡନାନ୍ସ ଫ୍ୟାକ୍ଟ୍ରି ଓଡ଼ିଶା ଜବଲପୁରର ଖମାରିଆ ଗୋଳାବାରୁଦ କାରଖାନା ଓ ଚନ୍ଦ୍ରପୁରର ଅନ୍ୟ କାରଖାନାରେ ପ୍ରାୟ 7000 କର୍ମଚାରୀ ଦୀର୍ଘଦିନ ଧରି ଛୁଟି ଆବେଦନ କରିବାକୁ ମନା କରାଯାଇଛି ଏବଂ ପୂର୍ବରୁ ଅନୁମୋଦିତ ଛୁଟିଗୁଡ଼ିକୁ ବାତିଲ କରାଯାଇଛି। ଅପଡେଟ୍ 2, ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଜୁନ୍ 30 ତାରିଖ ଡେଡଲାଇନ୍। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ ସୀମା ପୁନର୍ଗଠନ କାର୍ଯ୍ୟ ସମାପ୍ତ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଡେଡଲାଇନ୍ ଦିଆଯାଇଛି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ନୋଟିସ୍ କରାଯାଇଛି। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଦେଶରେ ଜନଗଣନା ହେବାକୁ ଯାଉଥିବା ବେଳେ ଏହାର ପ୍ରକ୍ରିୟା ପ୍ରାୟ ଜୁଲାଇ 1ରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଜୁନ୍ 30 ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷେତ୍ରର ସୀମା ପୁନର୍ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ 3, ଓଡ଼ିଶାରୁ କୌଣସି ମୁସଲମାନଙ୍କୁ ବିଦା କରିବାର ପ୍ରକ୍ରିୟା କରାଯାଇ ନାହିଁ, କହିଲେ ଆଇନ ମନ୍ତ୍ରୀ। ଟିଏମସି ସାଂସଦ ୟୁସୁଫ ପଠାନଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ କୌଣସି ମୁସଲମାନଙ୍କୁ ବିଦା କରିବାର ପ୍ରକ୍ରିୟା କରାଯାଇ ନାହିଁ। ପାକିସ୍ତାନୀ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ଜନମାନସରେ ଆନ୍ଦୋଳନ ହେଲା ଭଳିଆ ସ୍ଥିତି ଆସିଲାଣି। ଜନମାନସରେ ଜନ ଆନ୍ଦୋଳନ ସହିତ ସରକାର ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନୁପ୍ରବେଶକାରୀଙ୍କୁ ହଟେଇବାରେ କୌଣସି ଅନୈତିକ କଥା ନୁହେଁ କି ଭୁଲ କଥା ନାହିଁ। ସେମାନେ ଭାରତ ନାଗରିକ ନୁହନ୍ତି, ତାଙ୍କୁ ବିଦା କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅପଡେଟ୍ 4, ଦାରୁ ବିବାଦ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ତଲବ, 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦାରୁ ବିବାଦକୁ ନେଇ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୋଟିସ୍ ପାଇବାର 7 ଦିନ ମଧ୍ୟରେ କୈଫତ ଦାଖଲ କରିବାକୁ ତାଙ୍କୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫତ ହସ୍ତଗତ ନହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉଦ୍ଘାଟନ ଉତ୍ସବରେ ଯୋଗଦାନ କରି ଏବଂ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ସେହି ଦୀଘା ମନ୍ଦିରକୁ ଦାନ କରିଥିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଓଡ଼ିଶା ଗଣମାଧ୍ୟମରେ ସେହାକୁ ଖଣ୍ଡନ କରିଥିଲେ। ନବକଳେବରରେ ସଂଗୃହୀତ ଦାରୁ ମଧ୍ୟରୁ ବଳକା ଦାରୁ ଶ୍ରୀମନ୍ଦିର ଦାରୁଘରରେ ସଂରକ୍ଷିତ ରହିବାର ବିଧି ରହିଥିବା ବେଳେ ଆବଶ୍ୟକୀୟ ସମୟରେ କେବଳ ଶ୍ରୀଜୀଉମାନଙ୍କର ବ୍ୟବହାର ବିନିଯୋଗର ବିଧି ତଥା ପରମ୍ପରା ରହିଛି। ଜଣେ ଅଭିଜ୍ଞ ତଥା ବରିଷ୍ଠ ଦୈତାପତି ଭାବରେ ଏନେଇ ସେ ଅବଗତ ଥାଇ ମଧ୍ୟ ଏଭଳି ବୟାନ ଦେବା ଦ୍ୱାରା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ହୋଇଥିବା ନୋଟିସରେ କୁହାଯାଇଛି। ଅପଡେଟ୍ 5, ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ପ୍ରଭାବ। ବର୍ଷା ପ୍ରଭାବରେ କମିବ ଦିନ ତାପମାତ୍ରା। ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ବର୍ଷା ପ୍ରଭାବରେ କମ ରହିବ ଦିନର ତାପମାତ୍ରା। ସକ୍ରିୟ ନିମ୍ନ ଚାପରେଖା ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 48 ଘଣ୍ଟା ପାଇଁ ବର୍ଷା ନେଇ ସାରା ରାଜ୍ୟକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଗଜପତି ଏହି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। 4 ଦିନ ପରେ ପୁଣି ବଢ଼ିପାରେ ଦିନର ତାପମାତ୍ରା। 2ରୁ 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଅପଡେଟ୍ 6, ଦୀଘାରେ ଜଗନ୍ନାଥ ଧାମ କରିବାର କୌଣସି କାରଣ ନାହିଁ, କହିଲେ ଆଇନ ମନ୍ତ୍ରୀ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ଜଗନ୍ନାଥ ଧାମ କରିପାରିବ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ। ସେଠାରେ ଜଗନ୍ନାଥ ଧାମ କରିବାର କୌଣସି କାରଣ ନାହିଁ। ସେମାନେ ଜଗନ୍ନାଥ ଧାମ ବୋଲି କହିବାର କିଛି ଜଷ୍ଟିଫିକେସନ ବି ନାହିଁ। ପଶ୍ଚିମବଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଘଟୁଛି ତା ଅଲଗା କଥା, କିନ୍ତୁ ଆମ ସଂସ୍କୃତି, ଆମ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସୁରକ୍ଷିତ ଅଛି ଓ ରହିବ। ସରକାରଙ୍କର ଯାହା ଦାୟିତ୍ୱ ସେ କଥା ତୁଲାଇବୁ। ମୁଖ୍ୟମନ୍ତ୍ରୀ ଆସିବା ପରେ ନିଷ୍ପତ୍ତି ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅପଡେଟ୍ 7, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କର ବନ୍ଦ ରହିବ ଅଭିଯୋଗ ଶୁଣାଣି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ କରାଯାଇଛି। ଭୁବନେଶ୍ୱର ୟୁନିଟି 5 ସ୍ଥିତ ପ୍ରକୋଷ୍ଠରେ ଶୁଣାଣି ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଦିନର କାଳବୈଶାଖୀ ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଛି। ଦିନର ତାପମାତ୍ରା 35 ଡିଗ୍ରୀ ପାର କରିଛି। ଦିନରେ ଲୋକମାନେ ଘରୁ ବାହାରକୁ ଯିବାକୁ ଭୟ କରୁଛନ୍ତି। ଅଂଶୁଘାତରେ ଏକାଧିକ ଜୀବନ ଚାଲିଗଲାଣି। ଅପଡେଟ୍ 8, ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିରନ୍ତର ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମହାପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ରଥଯାତ୍ରାରେ ନିରନ୍ତର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରାଇବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ବିଭାଗୀୟ ଶାସନ ସଚିବ ଅଶ୍ୱତୀ ଏସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସଭାଗୃହଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ବିଭିନ୍ନ ନିର୍ଦ୍ଦେଶାଳୟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରି ମହାପ୍ରଭୁଙ୍କ ଯାତ୍ରା ସମୟରେ ସେବାୟତ, ଭକ୍ତ, ପର୍ଯ୍ୟଟକ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଔଷଧ ଓ ମାନବ ସମ୍ବଳ ଆଗୁଆ ପୁରୀରେ ପ୍ରସ୍ତୁତ ରଖିବା ପାଇଁ ଶ୍ରୀମତୀ ଅଶ୍ୱତୀ ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ସବୁ ନିର୍ଦ୍ଦେଶାଳୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟତଃ ପୁରୀ ଜିଲ୍ଲାସ୍ଥିତ ବିଭିନ୍ନ ସରକାରୀ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାର ଦୃଢ଼ୀକରଣ, ଆବଶ୍ୟକୀୟ ସଂଖ୍ୟକ ଫାଷ୍ଟଏଡ୍ କେନ୍ଦ୍ର ସ୍ଥାପନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା, ପୁରୀରେ ଅଧିକ ବିଶେଷଜ୍ଞ ଡାକ୍ତର, ନର୍ସିଂ ଅଫିସର ଓ ପାରାମେଡିକ୍ସ ନିୟୋଜନ, ଖାଦ୍ୟ ନିରାପତ୍ତା, କୌଣସି ପ୍ରକାର ସମ୍ଭାବ୍ୟ ସଂକ୍ରାମକ ରୋଗର ମୁକାବିଲା ଓ ନିୟନ୍ତ୍ରଣ, ଜନସ୍ୱାସ୍ଥ୍ୟ ଓ ସାଧାରଣ ସଚେତନତା କାର୍ଯ୍ୟ ଆଦି ବିଷୟରେ ଆଲୋଚନା ହୋଇ ଆବଶ୍ୟକୀୟ ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ 9, କେଉଁ କାରଣରୁ ଚାଲିଗଲା ତିନି ଜୀବନ? ତଦନ୍ତ ପାଇଁ ଗଠନ ହେଲା ବୈଷୟିକ କମିଟି। କଟକ ରିଙ୍ଗ ରୋଡ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ଘଟିଥିବା ଦୁଃଖଦ ଦୁର୍ଘଟଣା ନେଇ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ ପକ୍ଷରୁ କାଲି ଏକ ତିନିଜଣିଆ ବୈଷୟିକ କମିଟି ଗଠନ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କମିଟିରେ ପୂର୍ତ୍ତ ବିଭାଗ ଇଆଇସି ତଥା ସ୍ୱତନ୍ତ୍ର ଶାସନ ସଚିବ ଅଧ୍ୟକ୍ଷ ଥିବାବେଳେ ରୋଡ୍ସ 2ର ମୁଖ୍ୟ ଯନ୍ତ୍ରୀ ଏବଂ କଟକର ଅତିରିକ୍ତ ଜିଲ୍ଲାପାଳ ସଦସ୍ୟ ରହିଛନ୍ତି। କଟକ ଖାନନଗର ନିକଟରେ 6 ଲେନ୍ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ଏପରି ଘଟଣା କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା, ସେ ସମ୍ପର୍କରେ ଗଠିତ ବୈଷୟିକ କମିଟି ସବୁ ଦିଗକୁ ଅନୁଧ୍ୟାନ ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ। ନିର୍ମାଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା କିମ୍ବା ଅନ୍ୟ କେଉଁ କାରଣ ଯୋଗୁଁ ଏପରି ଘଟଣା ଘଟିଲା, ସେ ସମ୍ପର୍କରେ କମିଟି ବିସ୍ତୃତ ରିପୋର୍ଟ ବିଭାଗକୁ ପ୍ରଦାନ କରିବ। ଯଦି ଏଥିରେ କାହାରି ସମ୍ପୃକ୍ତି ଜଣାପଡ଼େ, ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ଅପଡେଟ୍ 10, ଗଞ୍ଜାମରେ 18 ଅପରାଧୀଙ୍କୁ ବାନ୍ଧିଲା ପୋଲିସ, 17 ବନ୍ଧୁକ ଜବତ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ ଚାରୋଟି ଖୋକା ଜବତ ହୋଇଛି। ଖବର ଅନୁଯାୟୀ, ରବିବାର ଦିନ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ କି ଗଞ୍ଜାମ ପୋଲିସ ଜିଲ୍ଲାର ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପଲସରା, ଚମାଖଣ୍ଡି ଅଞ୍ଚଳରେ ଚଢ଼ାଉ କରିଥିଲେ, ଯେଉଁଥିରେ 18 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ ଚାରୋଟି ଖୋକା ଜବତ ହୋଇଛି। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲେ ଏମାନେ। ପୋଲିସର ତଦନ୍ତ ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଅପଡେଟ୍ 11, ପହଲଗାମ ପ୍ରତିଶୋଧ, ଦେଶ ଯେମିତି ଚାହୁଁଛି ମୋଦି ସେମିତି ଜବାବ ଦେବେ, କହିଲେ ରାଜନାଥ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ସାରା ଦେଶରେ ପାକିସ୍ତାନ ବିରୁଦ୍ଧରେ କ୍ରୋଧର ବାତାବରଣ ରହିଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଲି ଦିଲ୍ଲୀରେ ସଂସ୍କୃତି ଜାଗରଣ ମହୋତ୍ସବରେ ପାକିସ୍ତାନକୁ କଡ଼ା ଶବ୍ଦରେ ଚେତାବନୀ ଦେଇଥିଲେ। ରାଜନାଥ ସିଂ କହିଛନ୍ତି ଯେ ଦେଶ ବିରୁଦ୍ଧରେ ଆଖି ଉଠାଇଥିବା ଲୋକଙ୍କୁ ଉଚିତ ଜବାବ ଦିଆଯିବ। ସେ କହିଥିଲେ ଯେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଆମର ସୀମାକୁ ସୁରକ୍ଷା ଦେବା ମୋର ଦାୟିତ୍ୱ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତା ଯେଉଁ ଭାଷାରେ ଚାହାନ୍ତି, ସେ ଭାଷାରେ ଶତ୍ରୁକୁ ଜବାବ ଦେବେ। ଆପଣ ଯାହା ଚାହିଁବେ ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହେବ। ସେ କହିଥିଲେ ଯେ ବିଶ୍ୱର କୌଣସି ଶକ୍ତି ଭାରତକୁ ଧ୍ୱଂସ କରିପାରିବ ନାହିଁ, ଭାରତ ଅମର ରହିବ। ସେ କହିଥିଲେ ଯେ ଜଣେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମୋର ସୈନିକମାନଙ୍କ ସହିତ ଦେଶର ସୀମାର ସୁରକ୍ଷା ସୁନିଶ୍ଚିତ କରିବା ମୋର ଦାୟିତ୍ୱ। ରାଜନାଥ ସିଂ କହିଛନ୍ତି ଯେ ଦେଶ ଉପରେ ଆଖି ଉଠାଇଥିବା ଲୋକଙ୍କୁ ମୋର ସେନା ସହିତ ଉଚିତ ଜବାବ ଦେବା ମୋର କର୍ତ୍ତବ୍ୟ। ଅପଡେଟ୍ 12, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ, ପାକିସ୍ତାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବୈଠକ ପରେ ଅମରପ୍ରୀତ ସିଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଛାଡ଼ି ଚାଲିଯାଇଛନ୍ତି। ଜାମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣ ପରେ ଜାତୀୟ ସୁରକ୍ଷା ସହିତ ଜଡ଼ିତ ବିଷୟ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରି ପରିସ୍ଥିତିରେ ଏହି ବୈଠକକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।
ପୂର୍ବରୁ ଶନିବାର ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ସେ ନୌସେନାର ବର୍ତ୍ତମାନର ପ୍ରସ୍ତୁତି ଏବଂ କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇଥିଲେ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ବୈଠକ କରୁଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ସିସିଏସ୍ ବୈଠକ କରିଛନ୍ତି। ଏହି ସମୟ ମଧ୍ୟରେ ସେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ସିସିଏସ୍ ବୈଠକ ବ୍ୟତୀତ ପ୍ରଧାନମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ପୃଥକ ପୃଥକ ବୈଠକ ମଧ୍ୟ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ଢାଞ୍ଚା ପ୍ରସ୍ତୁତ ହୋଇପାରିବ। ଅପଡେଟ୍ 13, ପ୍ରତିଭାଶାଳୀ ଖେଳାଳିଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଇବାକୁ ଆମେ ପ୍ରତିବଦ୍ଧ। ମୁମ୍ବାଇର ୱେଭ୍ସରେ ମୁଖ୍ୟ ବକ୍ତବ୍ୟ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତର ସ୍ୱଦେଶୀ କ୍ରୀଡ଼ାର ଗଭୀର ସାଂସ୍କୃତିକ ଆଧାର ଉପରେ ଆଗ୍ରହର ସହିତ ଆଲୋକପାତ କରିଥିଲେ। ଭାରତକୁ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ଶକ୍ତି କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ପାଇଁ କୃତଜ୍ଞତା ପ୍ରକାଶ କରି ସେ କହିଥିଲେ ଯେ ଖେଳଗୁଡ଼ିକ କେବଳ ଶାରୀରିକ ପ୍ରତିଯୋଗିତା ନୁହେଁ, ଏଗୁଡ଼ିକ ଆମ ସମ୍ପ୍ରଦାୟ, ଆମର ପରମ୍ପରା ଏବଂ ଆମର ପରିଚୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶ୍ରୀ ମାଝୀ ଆହୁରି ଆଲୋକପାତ କରିଥିଲେ ଯେ ସକ୍ରିୟ ଆଦିବାସୀ ସମ୍ପ୍ରଦାୟର ବାସସ୍ଥାନ ଓଡ଼ିଶା ଏହି ପ୍ରାଚୀନ ଖେଳଗୁଡ଼ିକୁ ସଂରକ୍ଷଣ କରି ରଖିଛି ଏବଂ ଏକ କ୍ରୀଡ଼ା କେନ୍ଦ୍ର ଭାବରେ ଉଭା ହେଉଛି। ଆମେ ଗ୍ରାମୀଣ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ ପ୍ରତିଭାଶାଳୀ ଖେଳାଳି ଯେପରି ତାଙ୍କର ଚମକ ଦେଖାଇବା ପାଇଁ ଏକ ପ୍ଲାଟଫର୍ମ ପାଇବେ, ତାହା ନିଶ୍ଚିତ କରିବାକୁ ପ୍ରତିବଦ୍ଧ ବୋଲି ସେ କହିଥିଲେ। ଅପଡେଟ୍ 14, ଚେନାବ ନଦୀ ଉପରେ ନିର୍ମିତ ବନ୍ଧ ବନ୍ଦ। ସିନ୍ଧୁ ଜଳ ଚୁକ୍ତିନାମା ଭଙ୍ଗ କରିବାର 10 ଦିନ ପରେ ଭାରତର ଜଳ ଆକ୍ରମଣ। ଜମ୍ମୁ ଓ କାଶ୍ମୀରର ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କ ହତ୍ୟାକାଣ୍ଡ ପରେ ଭାରତ ପାକିସ୍ତାନ ଉପରେ ଲଗାତାର କଠୋର ହେବାରେ ଲାଗିଛି। ଉଭୟ ଦେଶର ସେନା ମୁହାଁମୁହିଁ ଅଛନ୍ତି। ଭାରତ ସରକାର ପଦକ୍ଷେପ ପାଇଁ ସେନାକୁ ସ୍ୱାଧୀନତା ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଭାରତ ଚେନାବ ନଦୀର ବନ୍ଧକୁ ବନ୍ଦ କରିଦେଇଛି। ସିନ୍ଧୁ ଜଳ ଚୁକ୍ତିନାମା ଭାଙ୍ଗିବାର ପ୍ରାୟ 10 ଦିନ ମଧ୍ୟରେ ଭାରତ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ଫଳରେ ଚେନାବ ନଦୀରୁ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଜଳ ଯୋଗାଣରେ ଏକ ବିରାଟ ହ୍ରାସ ଘଟିପାରେ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଚେନାବ ଉପରେ ନିର୍ମିତ ବାଗଲିହାର ଡ୍ୟାମର ଗେଟ୍ ବନ୍ଦ କରିଦେଇଛି। ଏହି କାରଣରୁ ପାକିସ୍ତାନ ଆଡ଼କୁ ପ୍ରବାହିତ ଚେନାବର ଜଳରେ ଏକ ବିରାଟ ହ୍ରାସ ଘଟିଛି। ରିପୋର୍ଟରେ କୁହାଯାଇଛି ଯେ ଚେନାବ ନଦୀ ଉପରେ ଥିବା ବାଗଲିହାର ବନ୍ଧ ଏକ ନଦୀ ପ୍ରବାହୀ ଜଳବିଦ୍ୟୁତ କେନ୍ଦ୍ର ଭାବରେ ନିର୍ମିତ ହୋଇଛି। ଏହାର ଅର୍ଥ ହେଉଛି, ଏହି ବନ୍ଧରୁ ଏପର୍ଯ୍ୟନ୍ତ ପାଣି ପ୍ରବାହ ବନ୍ଦ ହେଉନଥିଲା। ଅପଡେଟ୍ 15, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ମୁହଁ ଖୋଲିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଏବଂ ଦାରୁକାଠ ମୂର୍ତ୍ତିରେ ବ୍ୟବହାର କରାଯିବା ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସ୍ୱାଗତ କରିଛନ୍ତି। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ପଶ୍ଚିମବଙ୍ଗ ସରକାର ନିମ୍ନ ସ୍ତରକୁ ଖସି ଯାଇଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ଉପସ୍ଥାପନା କରି ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ଏପରିକି ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ ବୋଲି ଶୁଭେନ୍ଦୁ କହିଛନ୍ତି। ଭାରତ ଏବଂ ବିଶ୍ୱର ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ଏକ ନୂଆ ଢାଞ୍ଚା ନିର୍ମାଣ କରି ଏହାକୁ ଧାମ ଭାବରେ ନାମିତ କରାଯାଇ ପାରିବ ନାହିଁ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭୂମିକା ଉପରେ ବିଚାର ଆବଶ୍ୟକ। ତାଙ୍କ କାର୍ଯ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ଆଣିଛି। ପଦବୀର ଅପବ୍ୟବହାର କରି ଭକ୍ତଙ୍କ ବିଶ୍ୱାସକୁ କ୍ଷୁଣ୍ଣ କରିଛନ୍ତି ବୋଲି ଶୁଭେନ୍ଦୁ କହିଛନ୍ତି। ଅପଡେଟ୍ 16, ସୀମାରେ ବ୍ଲାକଆଉଟ୍ ରିହର୍ସାଲ, 30 ମିନିଟ୍ ପାଇଁ ସବୁ ଅନ୍ଧାର। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ସମୟରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ରବିବାର 30 ମିନିଟ୍ ପାଇଁ ବ୍ଲାକଆଉଟ୍ ରିହର୍ସାଲ ଘୋଷଣା କରିଛି, ଯାହା ଅଧୀନରେ ଫିରୋଜପୁର କ୍ୟାଣ୍ଟ ଅଞ୍ଚଳ ଏବଂ ସୀମାନ୍ତ ଗ୍ରାମଗୁଡ଼ିକରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଏହି ସମୟରେ କ୍ୟାଣ୍ଟ ଅଞ୍ଚଳ ସଂଲଗ୍ନ ଗ୍ରାମଗୁଡ଼ିକରେ ରାତି 9ରୁ 9ଟା 30 ପର୍ଯ୍ୟନ୍ତ ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଛି। କ୍ୟାଣ୍ଟନମେଣ୍ଟ ବୋର୍ଡର ଅଧ୍ୟକ୍ଷ ଏବଂ ଷ୍ଟେସନ କମାଣ୍ଡର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ ନିର୍ଦ୍ଦେଶ ଦେଇଥିଲେ। ରବିବାର ରାତି 9ରୁ 9ଟା 30 ପର୍ଯ୍ୟନ୍ତ ଏକ ମକ୍ ଡ୍ରିଲ୍ କରାଯାଇଛି। ଏଥିପାଇଁ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବିଦ୍ୟୁତ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ପଞ୍ଜାବ ରାଜ୍ୟ ବିଦ୍ୟୁତ ନିଗମ ଲିମିଟେଡକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଦ୍ୟୁତ ଯୋଗାଣ ନ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଲୋକମାନଙ୍କୁ ସେମାନଙ୍କ ଘରର ବିଦ୍ୟୁତ ଜେନେରେଟର ସେଟ୍ ବନ୍ଦ ରଖିବାକୁ ଏବଂ ଇନଭର୍ଟର ଯୋଗାଣ ବନ୍ଦ କରିବାକୁ ନିବେଦନ ହୋଇଥିଲା। ଏହି ଆଦେଶରେ କୁହାଯାଇଛି ଯେ ଯୁଦ୍ଧର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ବ୍ଲାକଆଉଟ୍ ପ୍ରୋଟୋକଲର ପ୍ରସ୍ତୁତି ଏବଂ ପ୍ରଭାବ ମୂଲ୍ୟାଙ୍କନ କରିବା ଅଭ୍ୟାସର ଉଦ୍ଦେଶ୍ୟ। ଅପଡେଟ୍ 17, କରାଚିରେ ପହଞ୍ଚିଲା ତୁର୍କୀ ଯୁଦ୍ଧ ଜାହାଜ। ଜମ୍ମୁ କାଶ୍ମୀରର ପହଲଗାଁରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଭାରତର ଆକ୍ରମଣ ଭୟରେ ଥରହର ହୋଇପଡ଼ିଛି ପାକିସ୍ତାନ। ଏଣୁ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ସମର୍ଥନ ହାତେଇବା ଲାଗି ତୁର୍କୀ ରାଷ୍ଟ୍ରପତି ରେଚେପ ତୟେପ ଏର୍ଦୋଗାନଙ୍କ ଶରଣ ପଶିଛନ୍ତି। କରାଚିରେ ପହଞ୍ଚିଛି ତୁର୍କୀର ଯୁଦ୍ଧ ଜାହାଜ ଟିସିଜି ବୁୟୁକାଡା। ନିକଟରେ କିଛି ଦିନ ତଳେ ତୁର୍କୀ ଯୁଦ୍ଧ ବିମାନ ପଠାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ତୁର୍କୀ ଯୁଦ୍ଧ ଜାହାଜ ପଠାଇବା ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସହଯୋଗ ବୃଦ୍ଧି ଦିଗରେ ଏକ ପଦକ୍ଷେପ ବୋଲି କୁହାଯାଉଛି। ଭାରତ ପାକିସ୍ତାନକୁ ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ତୁର୍କୀର ଏହି ପଦକ୍ଷେପ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅପଡେଟ୍ 18, ଆଉ କିଟ୍କୁ ପଢ଼ିବାକୁ ଆସିବେନି ନେପାଳୀ ଛାତ୍ରଛାତ୍ରୀ। ନେପାଳ ସଂସଦରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। 2.5 ମାସ ମଧ୍ୟରେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କର କିଟ୍ ହଷ୍ଟେଲରେ ମୃତ୍ୟୁ। ଏନେଇ କ୍ଷୋଭ ପ୍ରକାଶ କଲେ ଅନେକ ସାଂସଦ ଏବଂ ନେପାଳ ପିଲାଙ୍କୁ ଆଉ କିଟ୍ ପଠାଅନି ବୋଲି ମଧ୍ୟ କହିଲେ। କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ନେଇ ଗ୍ୟାରେଣ୍ଟି ନଥିବା ପ୍ରମାଣିତ ହୋଇଛି। ନେପାଳ ସଂସଦର ଉଚ୍ଚ ସଦନରେ କ୍ଷୋଭ ପ୍ରକାଶ କଲେ ବହୁ ସଦସ୍ୟ। ଘଟଣାର ମୂଳ କାରଣ ଖୋଜିବାକୁ ସରକାରଙ୍କୁ ଗୃହ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ କହିଲେ ଅଧ୍ୟକ୍ଷ ନାରାୟଣ ପ୍ରସାଦ ଦହଲ। ନେପାଳ ନ୍ୟାସନାଲ ଆସେମ୍ବଲିର ଜରୁରୀ ଅଧିବେଶନରେ ଉଦ୍ବେଗ ପ୍ରକାଶ ପାଇଛି। ଘଟଣାର ତଦନ୍ତ ଓ ଦୋଷୀକୁ ଦଣ୍ଡ ଦାବି କରିଛନ୍ତି ନ୍ୟାସନାଲ ଆସେମ୍ବଲିର ସଦସ୍ୟ। ନେପାଳ ସରକାର ତୁରନ୍ତ କିଟ୍ ପାଇଁ ଏନ୍ଓସି ଦେବା ପ୍ରକ୍ରିୟା ଉପରେ ରୋକ ଲଗାନ୍ତୁ, ଦାବି କଲେ ରାଷ୍ଟ୍ରୀୟ ଜନମୋର୍ଚ୍ଚା ସଦସ୍ୟ ତୁଳା ପ୍ରସାଦ ବିଶ୍ୱକର୍ମା। କିଟ୍ରେ ପଢ଼ିବାକୁ ଚାହୁଁଥିବା ପିଲାଙ୍କୁ ଏନ୍ଓସି ଦିଆ ନଯାଉ, ସେମାନଙ୍କ ବାପା ମାଙ୍କୁ ଏଭଳି ଶିକ୍ଷାନୁଷ୍ଠାନକୁ ପଠାଇବା ପୂର୍ବରୁ ସତର୍କ କରାଯାଉ ବୋଲି ସଂସଦରେ ଦାବି। ଅପଡେଟ୍ 19, ଆମକୁ ସହଯୋଗୀ ଆବଶ୍ୟକ, ଜ୍ଞାନ ଦେବା ପାଲା ନୁହେଁ, ୟୁରୋପୀୟ ସଂଘକୁ କହିଲେ ଜୟଶଙ୍କର। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁ ପରିମାଣରେ ବୃଦ୍ଧି ପାଇଛି। ଉଭୟ ଦେଶ ଯୁଦ୍ଧର ଦ୍ୱାରଦେଶରେ ଠିଆ ହୋଇଛନ୍ତି। ତେବେ ୟୁରୋପୀୟ ସଂଘ ଦୁଇ ଦେଶ ଉତ୍ତେଜନା ହ୍ରାସ ପାଇଁ ପ୍ରସ୍ତାବ ଦେଇଛି। ଏହାର ପ୍ରତିକ୍ରିୟାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁରୋପ ସମେତ ସମଗ୍ର ବିଶ୍ୱକୁ ଏକ ସ୍ପଷ୍ଟ ଏବଂ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ଜୟଶଙ୍କର ଆର୍କଟିକ୍ ସର୍କଲ ଇଣ୍ଡିଆ ଫୋରମ୍ 2025ରେ କହିଛନ୍ତି, ଭାରତକୁ ସହଯୋଗୀଙ୍କର ଆବଶ୍ୟକତା ଅଛି, ଉପଦେଷ୍ଟା ନୁହେଁ। ବିଶେଷ କରି ନିଜ ଘରେ ଗୋଟିଏ ଉପଦେଶ, ଅନ୍ୟମାନଙ୍କ କ୍ଷେତ୍ରରେ ଅନ୍ୟକୁ ଉପଦେଶ ଦେବା ପାଲା ଆମର ଆବଶ୍ୟକ ନାହିଁ। ଡକ୍ଟର ଜୟଶଙ୍କର କହିଛନ୍ତି ଯେ ଭାରତ ପାରସ୍ପରିକ ସମ୍ମାନ ଏବଂ ବୁଝାମଣା ପ୍ରଦର୍ଶନ କରୁଥିବା ଦେଶମାନଙ୍କ ସହିତ କାମ କରିବାକୁ ଚାହୁଁଛି। ସେ ୟୁରୋପକୁ କଟାକ୍ଷ କରି କହିଥିଲେ ଯେ କିଛି ୟୁରୋପୀୟ ଦେଶଙ୍କ ମୂଲ୍ୟବୋଧ ଓ କର୍ମରେ ବିରାଟ ପାର୍ଥକ୍ୟ ରହିଛି। ଭାରତ ଓ ପାକିସ୍ତାନ କୂଟନୈତିକ ଆଲୋଚନା ମାଧ୍ୟମରେ ନିଜର ବିବାଦ ସମାଧାନ କରନ୍ତୁ ଓ ଉତ୍ତେଜନା ହ୍ରାସ କରନ୍ତୁ ବୋଲି ୟୁରୋପୀୟ ସଂଘ ଗତକାଲି ପରାମର୍ଶ ଦେଇଥିଲା। ଏହାକୁ ନେଇ ଭାରତ କ୍ଷୁବ୍ଧ ହୋଇଛି। ଅପଡେଟ୍ 20, ଆଇପିଏଲ୍, ଲକ୍ଷ୍ନୌକୁ 37 ରନ୍ରେ ହରାଇଲା ପଞ୍ଜାବ। ଧର୍ମଶାଳାଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 54ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 37 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଲକ୍ଷ୍ନୌ ଆଗରେ 237 ରନ୍ର ଲକ୍ଷ୍ୟ ରହିଥିବା ବେଳେ ଦଳ 199 ରନ୍ରେ ସୀମିତ ରହିଯାଇଥିଲା। ଦଳ ପକ୍ଷରୁ ଆୟୁଷ ବଦୋନି 74 ରନ୍ କରିଥିବା ବେଳେ ଅବଦୁଲ ସମଦ 45 ରନ୍ ଓ ଅଭେଶ ଖାଁ 19 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ଓ ଅଜମତୁଲ୍ଲା ଓମରଜାଇ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 235 ରନ୍ କରିଥିଲା। ଦଳ ପକ୍ଷରୁ ପ୍ରିୟାଙ୍କ ଆର୍ୟା ମାତ୍ର 1 ରନ୍ କରି ଆଉଟ୍ ହେବା ପରେ ପ୍ରଭସିମରନ ସିଂ ଓ ଜସ୍ ଇଂଲିଶ ସତର୍କତାର ସହିତ ଖେଳି ସ୍କୋରକୁ ଆଗେଇ ନେଇଥିଲେ। ପ୍ରଭସିମରନ ମାତ୍ର 48ଟି ବଲ୍ରେ 7 ଛକା 6 ଚୌକା ସହିତ 91 ରନ୍ କରିଥିଲେ। ଇଂଲିଶ 30 ରନ୍ କରିଥିବା ବେଳେ ଶ୍ରେୟସ ଆୟର 45 ରନ୍ କରିଥିଲେ। ସେହିପରି ଶଶାଙ୍କ ସିଂ 33 ରନ୍ କରିଥିବା ବେଳେ ନେହାଲ ୱାଧେରା 16 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ 15 ରନ୍ କରିଥିଲେ। ଲକ୍ଷ୍ନୌ ପକ୍ଷରୁ ଦିଗ୍ବେଶ ସିଂ ରାଥି ଓ ଆକାଶ ମହାରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅପଡେଟ୍ 21, ପରଲୋକରେ ଶତାୟୁ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ପରଲୋକରେ ଶତାୟୁ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ସେ ବାରାଣସୀଠାରେ ହୃଦଘାତରେ ଆଖି ବୁଜିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 128 ବର୍ଷ ବୟସ ହୋଇଥିବା କୁହାଯାଉଛି। ଗତ 3 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୂଚନା ଅନୁଯାୟୀ, ବାବା ଶିବାନନ୍ଦ ତାଙ୍କ ଜୀବନକୁ ଯୋଗ ଓ ସାଧନାରେ ସମର୍ପିତ କରିଥିଲେ। 2022ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ଗ୍ରହଣ କରିବାରେ ସେ ସବୁଠୁ ବୟସ୍କ ଥିଲେ। 1896 ଅଗଷ୍ଟ 8ରେ ବାବା ଶିବାନନ୍ଦ ଅବିଭାଜିତ ବଙ୍ଗଳା ଶ୍ରୀହଟ୍ଟ ଜିଲ୍ଲା ହରିପୁର ଗାଁରେ ଗୋସ୍ୱାମୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 4 ବର୍ଷ ବୟସରେ ଘର ଛାଡ଼ିଥିଲେ। 6 ବର୍ଷ ବୟସରେ ଯୋଗକୁ ଜୀବନର ଅଂଶ କରିଥିଲେ। ବାବା ଓଙ୍କାରନାଥ ଗୋସ୍ୱାମୀଙ୍କଠାରୁ ଦୀକ୍ଷା ଓ ଯୋଗ ଶିକ୍ଷା କରିଥିଲେ। ଶେଷ ସମୟ ଯାଏ ଯୋଗ ହିଁ ତାଙ୍କ ସହିତ ରହିଥିଲା। ଯୋଗକୁ ସେ ଆୟୁଷର ଆଧାର ବୋଲି କହିଥିଲେ। ସେ ସବୁବେଳେ ସିଝା ଖାଦ୍ୟ ଖାଉଥିଲେ। ଅପଡେଟ୍ 22, ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ।
କହିଲେ ସୁରେଶ ପୂଜାରୀ। ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ତାଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ ଉପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ରାଜ୍ୟ ସଭାପତି ଚୟନ ସମସ୍ତଙ୍କ ମତାମତ ନେଇ ସହମତି ଭିତ୍ତିରେ ହେବ ବୋଲି ସେ କହିଛନ୍ତି। ରବିବାର ସାମ୍ବାଦିକ ସମ୍ମିଳନୀରେ ସୁରେଶ ପୂଜାରୀ କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ସମୟରେ ସେ ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶାହା ଆସିବା କହିବାଟା ଭୁଲ ହେବ। ସରକାରୀ କାର୍ଯ୍ୟକ୍ରମ ପରେ ସେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ବିଜେପିର ସଭାପତି ଚୟନ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ହୋଇଥାଏ। ବିଜେପି ହେଉଛି ଏକମାତ୍ର ଦଳ, ଯେଉଁଠି ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି, ରାଜ୍ୟ ସଭାପତି କିମ୍ବା ଜାତୀୟ ସ୍ତରରେ ସଭାପତି ହୋଇଥାନ୍ତି। ଅତୀତରେ ଅନେକ ବ୍ୟକ୍ତି ଛୋଟ କାର୍ଯ୍ୟକର୍ତ୍ତାରୁ ଜାତୀୟ ସ୍ତରରେ ଦଳର ବଡ଼ ବଡ଼ ଦାୟିତ୍ୱ ସମ୍ଭାଳିଛନ୍ତି। ଅପଡେଟ୍ 23, କେବେ ହେବ ଯୁଦ୍ଧ? ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ନେଇ ଅଟକଳ ଆରମ୍ଭ। ପହଲଗାମ ଆତଙ୍କୀ କାଣ୍ଡ ପରେ ସରକାର ଓ ଉଚ୍ଚସ୍ତରରେ ଏବେ ସଂକଳ୍ପ ଦେଖାଯାଉଛି। ଏଣୁ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଅଟକଳ ଆରମ୍ଭ ହୋଇଯାଇଛି। ନିକଟରେ ପ୍ରଧାନମନ୍ତ୍ରୀଙ୍କ କାମ ବହୁତ ବଡ଼, ହାତରେ ସମୟ ବହୁତ କମ୍ ବୟାନର ଅର୍ଥ ବାହାର କରାଯାଉଛି। ପୁରୁଣା ଯୁଦ୍ଧର ଅନୁଭବ ଆଧାରରେ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆଗାମୀ ମୌସୁମୀ ଋତୁ ପୂର୍ବରୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଭାରତ ସ୍ୱାଧୀନତାର 78 ବର୍ଷରେ ନିଜ ପକ୍ଷରୁ ଗୋଟିଏ ଯୁଦ୍ଧ କରିଥିଲା। ଏଥିରୁ ପାକିସ୍ତାନ ଦେହରୁ ବାଂଲାଦେଶ ନାମକ ଏକ ଦେଶକୁ ବାହାର କରି ଅଣାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମାର୍ଚ୍ଚରେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତତ୍କାଳୀନ ସେନାଧ୍ୟକ୍ଷ ଜେନେରାଲ ମାନେକଶ ସାମରିକ ପ୍ରସ୍ତୁତିର ଆବଶ୍ୟକତା ଓ ଆଗକୁ ମୌସୁମୀ ଋତୁକୁ ନଜରରେ ରଖି 9 ମାସ ପରେ ଯୁଦ୍ଧ ଆରମ୍ଭ କରାଯାଇ ପାରିବ ବୋଲି କହିଥିଲେ। ଏଣୁ ଏବେକା ପ୍ରଧାନମନ୍ତ୍ରୀଙ୍କ ସମୟ କମ୍ ବୟାନକୁ ଯୁଦ୍ଧ ପ୍ରସ୍ତୁତି ସହିତ ଯୋଡ଼ି ଦେଖାଯାଉଛି। ଏଥିରେ ଆଗାମୀ ମୌସୁମୀ ପୂର୍ବରୁ ସାମରିକ ଅପରେସନକୁ ପୂରା କରିବାର ସମ୍ଭାବନା ଅଧିକ ଦେଖାଯାଉଛି। ଅପଡେଟ୍ 24, ଚୋରି କରୁଥିଲା ବୋହୂ, ଦେଖିଦେଲେ ଶାଶୁ, ଆଉ ତାପରେ ଶାଶୁଙ୍କ ଦେହରେ ନିଆଁ ଲଗାଇଲେ ବୋହୂ। ଟଙ୍କା ଚୋରି ଧରାପଡ଼ିବା ପରେ ଶାଶୁଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ ବୋହୂ। ଏପରି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଟଙ୍କା ଚୋରି କରୁଥିଲା ବୋହୂ, ଶାଶୁ ଦେଖିଦେବାରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବୋହୂ। ମାଲକାନଗିରି ଥାନା ଅନ୍ତର୍ଗତ ଏମ୍ଭି 18 ଗ୍ରାମର ରେଣୁକା ବୈଦ୍ୟ ନିଜ ଘରେ ଶୋଇଥିବା ବେଳେ ବୋହୂ ଜୟା ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ପରେ ଘରର କବାଟ ବନ୍ଦ କରି 4 ମାସର ପୁଅକୁ ନେଇ ବାପ ଘରକୁ ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ ଗାଁ ଲୋକେ ପ୍ରଥମେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ରେଣୁକାଙ୍କ ଶରୀରର 60% ପୋଡ଼ି ଯାଇଥିବାରୁ ତାଙ୍କୁ ଛତିଶଗଡ଼ ରାୟପୁରର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଜୟାଙ୍କ ସ୍ୱାମୀ ଅବିନାଶ ବୈଦ୍ୟ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପଡେଟ୍ 25, ପାକିସ୍ତାନକୁ ଘାରିଛି ପିଓକେ ହରାଇବା ଭୟ। ହୋଟେଲ, ମଦ୍ରାସା ବନ୍ଦ, ଲାଉଡସ୍ପିକର ଆଜାନ ମନା। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନର ନିଦ ହଜିଯାଇଛି। ଭାରତର ପ୍ରତିଶୋଧର ଭୟରେ ପାକିସ୍ତାନ ଥରୁଛି। ଅନୁମାନ କରାଯାଉଛି, ଏଥର ପାକିସ୍ତାନ ଭାରତର ପ୍ରତିଶୋଧକୁ କେବେ ଭୁଲିପାରିବ ନାହିଁ। ପହଲଗାମ ଆକ୍ରମଣ ମଧ୍ୟ ପିଓକେର ତାଲିମପ୍ରାପ୍ତ ଆତଙ୍କବାଦୀମାନେ କରିଥିଲେ। ତେଣୁ ଏଥର ଭାରତୀୟ ସେନା କେବଳ ଆତଙ୍କବାଦର ସବୁଠାରୁ ବଡ଼ ଆଡ୍ଡାକୁ ଟାର୍ଗେଟ କରିବ। ଆଶା କରାଯାଉଛି, ଏଥର ପାକିସ୍ତାନ ପାଇଁ ଏକ ସ୍ଥାୟୀ ସମାଧାନ କରାଯାଇପାରିବ। ପାକିସ୍ତାନ ଭୟ କରୁଛି ଯେ ଏଥର ପିଓକେରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବା ସହିତ ସେଠାରେ ଭାରତୀୟ ସେନାକୁ ମଧ୍ୟ ମୁତୟନ କରାଯାଇପାରେ। ତେଣୁ ପିଓକେର ଯୁଦ୍ଧ ପାଇଁ ପ୍ରସ୍ତୁତି ନିରନ୍ତର ଚାଲିଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଅସ୍ତ୍ର ବ୍ୟବହାର ପାଇଁ ତାଲିମ ଦିଆଯାଉଛି। ପାକିସ୍ତାନରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସରକାର ପର୍ଯ୍ୟଟକମାନଙ୍କୁ ପିଓକେ ଯିବାକୁ ନିଷେଧ କରିଛନ୍ତି। ଏହି ନିଷ୍ପତ୍ତି ପଛରେ ଭାରତର କାର୍ଯ୍ୟାନୁଷ୍ଠାନ ମଧ୍ୟ କାରଣ ବୋଲି କୁହାଯାଉଛି। ଏହି କାରଣରୁ ପାକିସ୍ତାନ ଏବେଠାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛି। ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ଭୟରେ ବଞ୍ଚୁଛି। ପିଓକେ ହରାଇବାର ଭୟ ଏତେ ପ୍ରବଳ ହୋଇଛି ଯେ ଲାଉଡସ୍ପିକରରୁ ଆଜାନ ମଧ୍ୟ ବନ୍ଦ କରିଦିଆଯାଇଛି। ଅପଡେଟ୍ 26, ପାକିସ୍ତାନ ସହିତ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ। ଖୁବଶୀଘ୍ର ସେନାରେ ସାମିଲ ହେବ ଇଗଲ ଏସ୍। ବଢ଼ିଲା ଭାରତୀୟ ସେନାର ବଳ। ରୁଷିଆରୁ ଆସିଲା ଅତ୍ୟାଧୁନିକ ଇଗଲ ଏସ୍ ମିସାଇଲ। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗଲ ଏସ୍ ମିସାଇଲ ପାଇଁ ରୁଷିଆ ଭାରତ ମଧ୍ୟରେ 260 କୋଟି ଟଙ୍କା ସହିତ 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏଲ୍ଏସି ଓ ଏଲ୍ଓସିରେ ମୁତୟନ କରାଯିବ। ଏହି ମିସାଇଲ ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣିକର ଦେବ। ତୀବ୍ର ଗତିରେ ଲକ୍ଷ୍ୟଭେଦ କରିପାରେ। ଇଗଲାର ନୂଆ ସଂସ୍କରଣର ଇଗଲା ଏସ୍ 1990 ଦଶକରୁ ରୁଷ ସେନାରେ ସାମିଲ ଅଛି। ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଓ ମିସାଇଲ ବାବଦରେ ସୂଚନା ଦେଇପାରିବ। ଏହାକୁ ଶତ୍ରୁଙ୍କ କୌଣସି ରାଡାର ଧରିପାରିବନି। 600 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଏହା ହାଲୁକା ଓ ଛୋଟ ଆକୃତିର ହୋଇଥିବାରୁ ଏହାର ବ୍ୟବହାର ସହଜ ହେବ।
ଅପଡେଟ୍ 27। ଭାରତର ଟ୍ରିପଲ ଷ୍ଟ୍ରାଇକ୍ ଆତଙ୍କ, ଅଟା ସଂଗ୍ରହ କରିବାରେ ବ୍ୟସ୍ତ ପାକିସ୍ତାନ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନରସଂହାର ପରେ ଭାରତ ଦ୍ୱାରା ନିଆଯାଇଥିବା ଦ୍ରୁତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନ ଆତଙ୍କିତ ଅବସ୍ଥାରେ ଅଛି। ପାକିସ୍ତାନ ପୂର୍ବରୁ ଏକ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ଏହି ସମୟରେ ଶନିବାର ଭାରତ ଏହା ଉପରେ ଏକ ତ୍ରିସ୍ତରୀୟ ଅର୍ଥନୈତିକ କଟକଣା ଆରମ୍ଭ କରିଛି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କଶ୍ମୀର ପିଓକେର ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଛି, ଯେପରି ଅଟା ସ୍ଥାନୀୟ ଲୋକମାନଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ଦି ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏଲ୍ଓସି ସଂଲଗ୍ନ ଅଞ୍ଚଳରେ ବିଶେଷ ଭାବରେ ଦୀର୍ଘସ୍ଥାୟୀ ଗହମ ଅଟା ମହଜୁଦ ରଖିବାକୁ ପିଓକେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସାଧାରଣ ଜନତା ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗୁଳିକାଣ୍ଡ କିମ୍ବା ସାମରିକ କାର୍ଯ୍ୟକଳାପର ଅଧିକ ସମ୍ଭାବନା ଥିବା ଅଞ୍ଚଳରୁ ଖାଦ୍ୟ ଗୋଦାମଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଅପଡେଟ୍ 28। ପଶ୍ଚିମବଙ୍ଗରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ୱାକଫ ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ ସମୟରେ ମୁର୍ଶିଦାବାଦରେ ଘଟିଥିବା ହିଂସା ସମ୍ପର୍କରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ସେ 18 19 ଏପ୍ରିଲ 2025ରେ ଦଙ୍ଗା ପ୍ରଭାବିତ ମାଲଦା ଏବଂ ମୁର୍ଶିଦାବାଦ ଗସ୍ତ କରିଥିଲେ। ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ମୌଳବାଦ ଏବଂ ଉଗ୍ରବାଦର ଦ୍ୱୈତ ସମସ୍ୟା ରାଜ୍ୟ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମବଙ୍ଗର ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଏହା ଭୁଶୁଡ଼ି ପଡୁଛି ବୋଲି କୁହାଯାଉଛି। ଲକ୍ଷ୍ୟଭେଦମୂଳକ ସାମ୍ପ୍ରଦାୟିକ ଆକ୍ରମଣର ମାମଲା ବୃଦ୍ଧି ପାଇଛି। ରାଜ୍ୟପାଳ ୱାକଫ ସଂଶୋଧନ ବିଲ୍ ପରେ ମୁର୍ଶିଦାବାଦରେ ହୋଇଥିବା ପୂର୍ବ ଯୋଜନାବଦ୍ଧ ହିଂସା ଏବଂ ପୂର୍ବ ଚେତାବନୀ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ବୋଷ ତାଙ୍କ ରିପୋର୍ଟରେ ଅନେକ ପଦକ୍ଷେପ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଏକ ତଦନ୍ତ କମିଶନ ଗଠନ ଏବଂ ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେନ୍ଦ୍ରୀୟ ଫୋର୍ସ ପୋଷ୍ଟ ସ୍ଥାପନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେ ଲେଖିଛନ୍ତି, କହିବା ବାହୁଲ୍ୟ ଯେ ସମ୍ବିଧାନର ଧାରା 356 ଅନ୍ତର୍ଗତ ବ୍ୟବସ୍ଥା ମଧ୍ୟ ଏକ ବିକଳ୍ପ ରହିବ। ଅପଡେଟ୍ 29। ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମରୁ ବହିଷ୍କୃତ। ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ରାହୁଲ ଏବେ ହିନ୍ଦୁ ଧର୍ମର ଅଂଶ ନାହାନ୍ତି। ତାଙ୍କୁ ହିନ୍ଦୁ ଧର୍ମରୁ ସାର୍ବଜନିକ ରୂପରେ ବହିଷ୍କୃତ କରାଯାଇଥିବା ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ଘୋଷଣା କରିଛନ୍ତି। ବଦ୍ରିନାଥସ୍ଥିତ ଶଙ୍କରାଚାର୍ଯ୍ୟ ଆଶ୍ରମରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ରାହୁଲ ଗାନ୍ଧୀ ସଂସଦରେ ମନୁସ୍ମୃତିକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଦ୍ୱାରା ସମ୍ପୂର୍ଣ୍ଣ ସନାତନ ଧର୍ମାବଲମ୍ବୀମାନଙ୍କୁ ଆଘାତ ମିଳିଛି। ରାହୁଲ ସଂସଦରେ କହିଥିଲେ, ବଳାତ୍କାରୀମାନଙ୍କୁ ବଞ୍ଚାଇବାର ସୂତ୍ର ସମ୍ବିଧାନରେ ନାହିଁ, ବରଂ ଆପଣଙ୍କ ପୁସ୍ତକ ଅର୍ଥାତ୍ ମନୁସ୍ମୃତିରେ ଲେଖା ହୋଇଛି। ରାହୁଲଙ୍କ ଏପରି ମନ୍ତବ୍ୟ ପରେ ତାଙ୍କୁ 3 ମାସ ପୂର୍ବେ ନୋଟିସ୍ ପଠାଯାଇଥିଲା। ରାହୁଲ ଯେଉଁ ମନ୍ତବ୍ୟ ଦେଇଥିଲେ, ତା ମନୁସ୍ମୃତିରେ କେଉଁଠି ଲେଖାଯାଇଛି ବୋଲି ତାର ଉତ୍ତର ରଖିବାକୁ ନୋଟିସରେ କୁହାଯାଇଥିଲା। କିନ୍ତୁ 3 ମାସ ପରେ ବି ରାହୁଲ ଗାନ୍ଧୀ କୌଣସି ଉତ୍ତର ଦେଇନଥିଲେ କି କ୍ଷମା ପ୍ରାର୍ଥନା ବି କରିନଥିଲେ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ବାରମ୍ବାର ହିନ୍ଦୁ ଧର୍ମ ଗ୍ରନ୍ଥର ଅପମାନ କରେ ଏବଂ ସ୍ପଷ୍ଟୀକରଣ ଦେବାକୁ ପଛଘୁଞ୍ଚା ଦିଏ, ସେତେବେଳେ ତାକୁ ହିନ୍ଦୁ ଧର୍ମରେ ସ୍ଥାନ ଦିଆଯାଇ ପାରିବ ନାହିଁ। ଅପଡେଟ୍ 30। ବିବାଦ ପରେ ମୁହଁ ଖୋଲିଲେ ସୋନୁ। ବଲିଉଡ ଗାୟକ ସୋନୁ ନିଗମଙ୍କର ନିକଟରେ ବେଙ୍ଗାଲୁରୁରେ ଏକ କନସର୍ଟ ଥିଲା। ଏ କାର୍ଯ୍ୟକ୍ରମରେ କନ୍ନଡ଼ ଗୀତ ଗାଇବା ପାଇଁ ସୋନୁଙ୍କ ଉପରେ ଚାପ ପକାଯାଇଥିଲା। ଏ ଘଟଣାରେ ସୋନୁ ଦର୍ଶକଙ୍କୁ ଦେଇଥିବା ଉତ୍ତର ବିବାଦ ସୃଷ୍ଟି କରିଛି। ସୋନୁ ନିଗମ ପ୍ରଶଂସକଙ୍କୁ ଉତ୍ତର ଦେଇ କହିଥିଲେ, "କନ୍ନଡ଼, କନ୍ନଡ଼, କନ୍ନଡ଼। ଏଥିପାଇଁ ପହଲଗାମରେ ଛାତିଥରା ଘଟଣା ଘଟିଛି।" ଏଭଳି ମନ୍ତବ୍ୟ ଦେବା ପରେ ସୋନୁ ନିଗମଙ୍କୁ ନେଇ ବିବାଦ ଦେଖାଦେଇଛି। ତାଙ୍କ ବିରୋଧରେ ଏଫଆଇଆର ବି ଦାୟର କରାଯାଇଛି। ସମ୍ପ୍ରତି ସୋନୁ ନିଗମ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। ସୋନୁ ନିଗମ ପୋଷ୍ଟ କରିଥିବା ଭିଡିଓରେ କହିଛନ୍ତି, କନସର୍ଟରେ 4-5 ଜଣ ଯୁବକ ଗୁଣ୍ଡାଗିରି କରି ପାଟିତୁଣ୍ଡ କରିଥିଲେ। ଉକ୍ତ ଯୁବକମାନଙ୍କୁ ଚୁପ୍ ରହିବା ପାଇଁ ହଜାର ହଜାର ଲୋକ ଅନୁରୋଧ ବି କରୁଥିଲେ। ସେଇ ପାଞ୍ଚ ଜଣଙ୍କୁ କହିବା ଏବଂ ମନେ ପକାଇବା ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପହଲଗାମରେ ଯେତେବେଳେ ପ୍ୟାଣ୍ଟ କାଢ଼ି ଦିଆଯାଇଥିଲା, ସେତେବେଳେ ଭାଷା ପଚରା ଯାଇନଥିଲା।